24 ନିର୍ବାଚନ ଶାସକ ଦଳର ସାରଦା ପ୍ରସାଦ ନାୟକ ଯେ ଏବେ ଅଛନ୍ ଶ୍ରମ ମନ୍ତ୍ରୀ, ରାଉରକେଲାର ବିଧାୟକ, କେନ୍ତା ହିସାବନେ ପ୍ରସ୍ତୁତ ହେଇଛନ୍ ଆର୍ କାଣା କହୁଛନ୍ ଦେଖୁନ୍ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ସାର୍, ଆମର ପହରା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହଁ, ଧନ୍ୟବାଦ।
ରାଜନୀତି ନା ରାଜନେତା ନା ରାଜ୍ୟ ସେବା କରବାର୍ ଲାଗି ଆସିଛନ୍?
ଶୁଣୁ ଆଜ୍ଞା, ମୁଇଁ ରାଜନୀତି କମ୍ କରସି, ଲୋକଙ୍କର କାମ କରିବାଟା ମୋର ପହଲା କାମ ହେ। ଆଉ ମୁଇଁ ଭାଗ୍ୟବାନ ଆଏ, ଆମର୍ ମୁଇଁ ଯେନ୍ ପାର୍ଟିରେ ଇହାତେ ଅଛେ ବିଜୁ ଜନତା ଦଳ, ତାର ନବୀନ ପଟ୍ଟନାୟକ ବାଗିର ନେତାଟେ ପାଇଛେ। ତେଣୁ କାମ କରିବା ଲାଗି ଇଣ୍ଟରେଷ୍ଟ ଆସୁଛେ। ଲୋକମାନଙ୍କର କାମ କରିବାଟା ମୋ ଧର୍ମ।
ସାର୍, କାଣା କାଣା ସବୁ ଉନ୍ନତି ହେଇଛେ ଆପଣମାନେ ଭାବୁଛନ୍ ଯେ 2024 ଇଲେକ୍ସନରେ ଫେର୍ ବାଜିମାତ କରବେ?
ଦେଖୁନ୍ ଆଜ୍ଞା, ଆମ ଯଦି ଆମର ରାଉରକେଲା କଥା ଆପଣ ଭାବିବେ, ରାଉରକେଲା ହେଉଛି ସ୍ୱାଧୀନ ଭାରତର ପହଲା ପବ୍ଲିକ୍ ଅଣ୍ଡରଟେକିଂ ସେକ୍ଟର, ଯାହାକି ଆମେ ମିନି ରାଉରକେଲା କହେସୁଁ। ଦେଖୁନ୍, ରାଉରକେଲା ଏନ୍ତା ସମୟ ଆଇଲା କିନି 2000 ମସିହା ଥି ଆପଣଙ୍କର ତାକେ ଡେଡ୍ ସିଟି ବୋଲି ଡିକ୍ଲେୟାର କରିଦିଆଗଲା। ଲୋକ ରାଉରକେଲା ଛାଡ଼ିକରି ପଲଉଥିଲେ। ସେତ୍କି ବେଲେ ମୁଖ୍ୟମନ୍ତ୍ରୀ ଆଇଲେ। ମୋର ସୌଭାଗ୍ୟ, 2004ନେ ମୁଇଁ ପହଲା ଥର ବିଧାୟକ ହେଲି। ସେତ୍କି ବେଳେ ଡିଲିମିଟେସନ୍ ନେଇ ହେଇଥିଲା। ରାଉରକେଲାରେ ଏନ୍ତା ଅବସ୍ଥା ଥିଲା କି ନି, ଲକ୍ଷେ ଟଙ୍କାରେ ଜମି ଘିନିଥିବା ଲୋକ ଯଦି 75,000 ଟଙ୍କାରେ ବିକିବାର ଲାଗି ଚାହୁଁଥିଲେ, ଘିନିବାର ଲାଗି ଲୋକ ନେଇଥିଲେ। ସିଏ ମୃତ ସହର ରାଉରକେଲାକେ ଆଜି ଯଦି ଜୀବନ୍ତ ସହର, ୱାର୍ଲଡ଼ କପ୍ର ସହର କରିଛନ୍, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଦେଖୁନ୍ ଆଜ୍ଞା, ବିଶ୍ୱକପ୍ ହକି ହେଲା, ହାଇଟେକ୍ ମେଡ଼ିକାଲର ପ୍ରତିଷ୍ଠା ହେଇକରି ଏତେ 600 ପିଲା ଡକ୍ଟର ପାସ୍ କଲେନ ସେନୁ। ଆମର ଦେଖୁନ୍, ରାଉରକେଲାକେ ଟ୍ରାନ୍ସଫର୍ମେସନ୍ ହେଇଛେ। ରାଉରକେଲାରେ ସ୍କୁଲ କଲେଜ ଅବସ୍ଥା ଯେନ୍ଟା ଥିଲା, ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେଇକରି ଇହାତେ ଇଣ୍ଟିଗ୍ରେଟେଡ୍ କୋର୍ସ ଆରମ୍ଭ ହେଇଛେ। ଆମର ଗଭର୍ଣ୍ଣମେଣ୍ଟ ଦେଖୁନ୍, development is a continuous process ଆଏ। ତେଣୁ ଡେଫିନେଟଲି ନବୀନ ପଟ୍ଟନାୟକ ହେଉଛନ୍ତି ଆମର ପ୍ରିୟ ନେତା। ତାଙ୍କ ପାଖରେ କାମ କରିବାର ସୁଯୋଗ ପାଇଛି, ସେଟା ମୋ ଭାଗ୍ୟ ଆଏ। ଆଉ ନବୀନ ପଟ୍ଟନାୟକ ବିକାଶର ସାରଥି ଆଏ, ଏକଥା ସବୁ ଅନେକ ରାଜନୈତିକ ଦଳ ମଧ୍ୟ ପରିପ୍ରକାଶ କରିଛନ୍ତି, ଯେନ୍ଥିଲାଗି ଆପଣ ଇହାତେ ଏଭ୍ରି ସର୍ଭେ ଏଷ୍ଟାବ୍ଲିଶ କରିସାରିଛେ କି 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରଘାଏ ହେବେ ଆଉ ଅଲ୍ ଟାଇମ୍ ରେକର୍ଡ଼ କରିବେ।
କାଣା କାଣା ସବୁ ଡେଭଲପ୍ ହେଇଛେ ଆପଣମାନେ ଭାବୁଛନ୍ ବାଜିମାତ କରବେ ଆର୍ ବିରୋଧୀ ଦଳକୁ କାଣା କହିବାର ଲାଗି, ଲୋକମାନଙ୍କୁ ପାଖେ ଯିବାର ଲାଗି ଭାବୁଛନ୍?
ଇହାତେ ଦେଖୁନ୍, 5T transformation is a role model not only in the state but also the country. ଇହାତେ ସରକାରୀ ସ୍କୁଲରେ ଯେ ସୁବିଧା ଦିଆଯାଉଛେ, English medium school are comparing କି ଆମର୍ ସ୍କୁଲନୁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭଲ୍ ଆଏ। ଇହାତେ ତାଙ୍କର୍ ଲାଗି ରିଜର୍ଭେସନ୍ ରଖିଲେ, ଇଞ୍ଜିନିୟରିଂ ପଢ଼ୁନ୍, ମେଡ଼ିକାଲ ପଢ଼ୁନ୍, 15% ରିଜର୍ଭେସନ୍ ରଖିଲେ। ଆପଣ ହାୟର ଏଜୁକେସନ୍ ପାର୍ଟକେ ଯିବେ, ଦେଖୁନ୍, ଆମର ପହଲା କାଏଁ ଥିଲା? କିଛି ୟୁନିଭର୍ସିଟି ନେଇଥିଲା। ଇହାତେ ଲ ୟୁନିଭର୍ସିଟି ହେଲା, ଇହାତେ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ହେଲା, ଯେନ୍ ଇଞ୍ଜିନିୟରିଂ, ଫାର୍ମାସି ଆଉ ମ୍ୟାନେଜମେଣ୍ଟକେ କଣ୍ଟ୍ରୋଲ କରୁଛେ। ଆଚ୍ଛା, ପହଲା ଗିନା ଚୁନାତି ତିନିଟା ୟୁନିଭର୍ସିଟି ଥିଲା। ଇହାତେ ଲୋକର ଡିମାଣ୍ଡକେ ରଖିକରି ମୁଖ୍ୟମନ୍ତ୍ରୀ ଏତେ ନମ୍ବର ଅଫ୍ ୟୁନିଭର୍ସିଟି ଆନାଉନ୍ସମେଣ୍ଟ କରିଛନ୍। ଆପଣ ଯଦି ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି ଦେଖିବେ, ଏଥର ଆମେ ଇଣ୍ଟିଗ୍ରେଟେଡ୍ କୋର୍ସ ଲାଷ୍ଟ ଟାଇମ୍ ଆମେ ଆରମ୍ଭ କଲୁ। ଆମର ଦେଖିବେ ITI। ଦେଖୁନ୍, ସବୁନୁ ବଡ଼ କଥା ୱାର୍ଲଡ଼ ସ୍କିଲ୍ ସେଣ୍ଟର। ଆମର ଯେନ୍ ଭୁବନେଶ୍ୱରରେ ୱାର୍ଲଡ଼ ସ୍କିଲ୍ ସେଣ୍ଟର ହେଇଛେ, it is first of its kind. ନବୀନ ପଟ୍ଟନାୟକ ଚିନ୍ତାରେ ଖାଲି ସାର୍ଟିଫିକେଟ୍ ଆଉ ଲୋକର ଷ୍ଟ୍ରେଙ୍ଗଥ ନୁହେଁ ପିଲାର, ତାକେ ସ୍କିଲ୍କେ ଡେଭଲପମେଣ୍ଟ କରିବାର ଲାଗି ଆମେ ତାକେ ଅପରଚ୍ୟୁନିଟି ଦେବାର କଥା। ଇହାତେ ଭୁବନେଶ୍ୱର ୱାର୍ଲଡ଼ ସ୍କିଲ୍ ସେଣ୍ଟର ଗୋଟେ ରୋଲ୍ ମଡ଼େଲ୍ ଭାରତରେ। ଇହାତେ ସେ ସେଣ୍ଟର ବାଗିର ଆଉ ସେଣ୍ଟର ମଧ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହେଉଛେ। ତେଣୁ ଶିକ୍ଷାର ଉନ୍ନତି କହିଲେ ଆପଣ ଦେଖିବେ ଅଲରାଉଣ୍ଡ। ଦେଖୁନ୍, ଗୋଟେ ସମୟ ଥିଲା ଆମର 240 ଡକ୍ଟର ପ୍ରତ୍ୟେକ ବର୍ଷ ଆମେ ପ୍ରଡ୍ୟୁସ୍ କରୁଥିଲୁ। ଇହାତେ ଆମର ବର୍ଷକେ 2200 ଡକ୍ଟର ପ୍ରଡ୍ୟୁସ୍ ହେଉଛନ୍। ଦେଖୁନ୍, 1947ରୁ 2000, ଆପଣଙ୍କର 53 ବରଷ, 53 ବରଷ ଭିତରେ ସରକାର ଆସିଥିଲେ, ଯାଇଥିଲେ, 240 ଡକ୍ଟର ବର୍ଷକେ ଆମେ ବଢ଼ଉଥିଲେ ଆମ ରାଜ୍ୟରୁ। ଇହାତେ ଆମର ବର୍ଷକୁ ରାଜ୍ୟରେ 2200 ଡକ୍ଟର ବାହାରୁଛନ୍। ଏଇଟା ସବୁଚେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଆଏ। ତେଣୁ ଡେଫିନେଟଲି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ହେଇଛେ। ଦେଖୁନ୍ ଆଜ୍ଞା, କେନ୍ ପରିବର୍ତ୍ତନ, ଡେଭଲପମେଣ୍ଟଟା ଗୋଟେ ଏଣ୍ଡ ଲିମିଟ୍ ନାହିଁ ଆଏ, ଆମକେ କଣ୍ଟିନ୍ୟୁଅସ୍ ଏଫର୍ଟରେ ଯାଇ ଲାଗିବ। ତେଣୁ ଡେଫିନେଟଲି ନବୀନ ପଟ୍ଟନାୟକ ହେଉଛନ୍ତି ମାଇଲ୍ ଷ୍ଟୋନ୍। ଏଜୁକେସନ୍ର ଇନଫ୍ରାଷ୍ଟ୍ରକ୍ଚର ବା ଏଜୁକେସନ୍ ସିଷ୍ଟମକୁ ଅପଲିଫ୍ଟମେଣ୍ଟ କରିବାରେ ନବୀନ ପଟ୍ଟନାୟକ ହେଉଛି ପାଇନିୟର। ତାପରେ ଆପଣ ଯଦି ହେଲ୍ଥକେ ଆସିବେ, ଇହାଦେ ଦେଖୁନ୍ ଆମର ମେଡ଼ିକାଲ କଲେଜ, ଯେନ୍ ମେଡ଼ିକାଲ କଲେଜ ମାନେ ଖୋଲିଲା, ଖୋଲିବା ଉତାରୁ ଫ୍ୟାସିଲିଟି ଆହୁରି ଡେଭଲପମେଣ୍ଟ ହେଲା। ଇହାତେ ଆମର ଗୋଟେ ସମୟ ଥି ଆମର ଭୁବନେଶ୍ୱରରେ କେହି ନଥିଲେ। କଳିଙ୍ଗ ହସ୍ପିଟାଲ ଗୋଟେ ଥିଲା, ବ୍ରାଣ୍ଡିଂ ହସ୍ପିଟାଲ, ଆମର ନିଜର ସେଲ୍ଫ ବିଲ୍ଡ ହସ୍ପିଟାଲ କହିଲେ ହେବ, NRI ମାନେ କରିଥିଲେ।
ଇହାତେ ଦେଖୁନ୍, ଆପୋଲୋ ଦେଖୁନ୍, ଆମରି ଦେଖୁନ୍, ବଡ଼ ବଡ଼ କମ୍ପାନୀ ମାନେ ଯେନ୍ମାନେ ହସ୍ପିଟାଲ ଏକ୍ସପର୍ଟ ଆଏ, ସେମାନକେ ଆଣିକରି ଭିତ୍ତିଭୂମି ଯୋଗାଇ ଦିଆଯାଇଛେ। ସେମାନେ ଇହାତେ ଆମର ଓଡ଼ିଶାରେ ସର୍ଭିସ୍ ଦେଉଛନ୍। ତା ଛଡ଼ା ମେଡ଼ିକାଲ କଲେଜ ହେଇଗଲା। ତାରପରେ ସବୁନୁ ବଡ଼ କଥା ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ଇଏ ଯୋଜନା ହେଉଛି ଭାରତବର୍ଷର ଅନ୍ୟମାନଙ୍କ ଲାଗି ଆଉ ଗୋଟେ I opening. କେନ୍ସି ରାଜ୍ୟ କେତେବେଳେ ବି ଏଭଳି କଥା ନି ଭାବିଥିଲେ ଯେନ୍ଟା ନବୀନ ପଟ୍ଟନାୟକ ଭାବିଛନ୍। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆର ପରିବର୍ତ୍ତନ ଲାଗି ନବୀନ ପଟ୍ଟନାୟକ ଐତିହାସିକ କାମ କରିଛନ୍ତି ଏବଂ ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବେ ଲୋକମାନଙ୍କ ପାଖରେ।
ମିଶନ ଶକ୍ତି ମହିଳା ଲାଗି କେନ୍ତା ରୋଜଗାରର କ୍ଷମ ହେଇପାରୁଛେ?
ଆପଣ ଦେଖୁନ୍, ବିଭିନ୍ନ ରାଜ୍ୟରେ ଯେନ୍ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି ହେଉଛେ, ଯେନ୍ ଜାଗାରେ ଗୋଟେ ସମୟ ଥିଲା ମହିଳାମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଥିଲେ ଓଡ଼ିଶାରେ, ଘରେ ରୋଷେଇ କରିବେ, ପିଲାକେ ଖୋଇଦେବେ, ପୋଇଦେବେ, ଏତିକି କାମ କରୁଥିଲେ। ସେ ମହିଳାମାନକେ ଘରୁ ବାହାରକେ ଆନିକରି ଯେନ୍ ପ୍ରଫେସନାଲ୍ ୱେରେ କାମ କରୁଛନ୍ ସେମାନେ ସୋସାଇଟିରେ, it is a great challenge for the mens. ଆଉ ଇଏ ଯେଉଁ ସେଲ୍ଫ, ଶୁଣନ୍ତୁ ଆଜ୍ଞା, ଗୋଟେ ମହିଳାଟାକୁ ଗୋଟେ ଆପଣଙ୍କର ତାକୁ ଆତ୍ମବିଶ୍ୱାସ ବଢ଼େଇବାରେ ନବୀନ ପଟ୍ଟନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଗୋଟେ ମହିଳା ଆଜି ତାର କନଫିଡେନ୍ସକୁ ଫେରି ପାଇଛି ଏବଂ ଏସ୍ ମୁଁ କରିପାରିବି। ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନେ ମାଇଲଷ୍ଟୋନ୍ କରୁଛନ୍ତି। ଆମ ରାଉରକେଲାରୁ ଗୋଟେ ଝିଅ ଯିଏକି ତା ଜୀବନ ସେଲ୍ଫ ହେଲ୍ପ ଆରମ୍ଭ କରିଥିଲା, ଏବେ ପ୍ୟାରିସ୍ ଯାଇକି ବୁଲିକି ଆସିଛି। ସେ କେବେ ସ୍ୱପ୍ନରେ ଭାବିଥିଲା ପ୍ୟାରିସ୍ ଯାଇପାରିବ ବୋଲିକି? ଓମେନ୍ ଏମ୍ପାୱାରମେଣ୍ଟକୁ ସମସ୍ତେ ଭାଷଣ ମାଧ୍ୟମରେ କୁହନ୍ତି, ନବୀନ ପଟ୍ଟନାୟକ ଖାଲି ଭାଷଣରେ ନୁହଁ, ଯେ ଆପଣ ଦେଖିଥିବେ ବା ଜାତୀୟ ସ୍ତରର ସବୁ ରାଜନୈତିକ ଦଳ ମହିଳା ସଂରକ୍ଷଣ ଉପରେ ଭାଷଣ ଦିଅନ୍ତି। 2019 ଇଲେକ୍ସନରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରୁ 33.3% ମହିଳାଙ୍କୁ ସ୍ଥାନ ସଂରକ୍ଷଣ କରି ତାଙ୍କୁ MP ଦିଆଯିବ ଟିକେଟ୍। କିଏ ଏତିକି ସାହସ କରିଛି? ସମସ୍ତେ କହୁଛନ୍ତି, ନବୀନ ପଟ୍ଟନାୟକ କରିକି ଦେଖେଇଛନ୍ତି। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଶାସନ ହେଉଛି ଗୋଟେ ପରିବର୍ତ୍ତନର ପରିବର୍ତ୍ତନ ଏବଂ ଏକ ଇତିହାସ। ଏ ଗୋଲ୍ଡେନ୍ ଏରା ଲେଖା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ପରିବର୍ତ୍ତନ ପାଇଁ ଓଡ଼ିଶାରେ ଯେଉଁ ପ୍ରମୁଖ ଭୂମିକା ନେଇଛନ୍ତି, ତା ଅବିସ୍ମରଣୀୟ।
ରାଉରକେଲାନେ ଆର୍ କାଣା କାଣା ଉନ୍ନତି ହେବାର୍ ଲାଗି ଭାବୁଛନ୍?
ରାଉରକେଲାରେ ଦେଖୁନ୍ ଆଜ୍ଞା, ଇହାତେ ଦେଖୁନ୍, ଆମର ପ୍ଲାନେଟୋରିୟମ୍ ସାଇନ୍ସ ପାର୍କ ସେନ୍ ହେଲା କମ୍ପ୍ଲିଟ୍ ଷ୍ଟେଜ୍କେ ଯାଇଛେ। କୋଇଲନଗର ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ସିଏ ବି କମ୍ପ୍ଲିଟ୍ ଷ୍ଟେଜ୍କେ ଯାଇଛେ। ଇହାତେ ଆମେ ଡିମାଣ୍ଡ କରିଛୁ କି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟେ ରାଉରକେଲା କରିବା ଲାଗି, କାହିଁକି STPI ଯେନ୍ ପଛୁଆ ହେଇକରି ଥିଲା। ଇହାତେ ମୁଖ୍ୟମନ୍ତ୍ରୀକୁ ଆମେ ରିକ୍ୱେଷ୍ଟ କରିଛୁ, ଆମର ଯେନ୍ STPI ଅଛେ ତାକେ ଟିକେ IT ଆକ୍ଟିଭିଟିଜ୍ର ହବ୍ଟେ ବନାବାର୍ ଲାଗି। ମୁଇଁ ତ ନି କହିବି ହବ୍ ବୋଲିକିରି କହୁନ୍, ବଟ୍ ITର ଡେଭଲପମେଣ୍ଟ ପାଇଁ ସେଠି ଆମର ଗୋଟେ କାମ ହେବା ଦରକାର। ତାପରେ ସେକେଣ୍ଡ ହେଉଛି, ମୋର ଗୋଟେ ସପନ ଥିଲା କି ରାଉରକେଲାରେ ହାଉସିଂ ପ୍ରୋଜେକ୍ଟକୁ ଏନହାନ୍ସମେଣ୍ଟ କରିବା ଲାଗି। ଇଏ ଆପଣ କରୋନା 2 ବର୍ଷ ପଳେଇଲା, ବିଭିନ୍ନ ସମୟରେ କୋର୍ଟର ଷ୍ଟେ ରହିଲା, ତେଣୁ ତାକୁ ମୁଁ ୱାର୍କଆଉଟ୍ କରିପାରିଲିନି। ବଟ୍ ମୋର ଭିଜନ୍ ଆଉ ଅବଜେକ୍ଟିଭ୍ ହେଉଛି ଯେ ରାଉରକେଲାରେ ସଫିସିଏଣ୍ଟ ହାଉସିଂ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କମନ୍ ମ୍ୟାନ୍ can just ଗୋଟେ ଆଫୋର୍ଡ଼ କରିପାରିବ ଗୋଟେ ଘର ପାଇଁ। କାରଣ ରାଉରକେଲାରେ ବର୍ତ୍ତମାନ ଜମିର ରେଟ୍ ଯାହା ହେଇଛି, it is not easy for a common man to purchase a house. ତେଣୁ ହାଉସିଂ ପ୍ରୋଜେକ୍ଟ ହେଉଛି ମୋର ଗୋଟେ ବିଗତ ଦିନର ସ୍ୱପ୍ନ, ଏବେର ମଧ୍ୟ ପ୍ରାୟୋରିଟିରେ କାର୍ଯ୍ୟକ୍ରମ, ତାପରେ ମୁଁ କାମ କରୁଛି।
ରାଉରକେଲାନେ ଏତେ ଲୋକମାନେ ଅଛନ୍ ଆର୍ ଭୋଟର ଲାଗି କାଣା କାଣା ସବୁ ଆପଣମାନେ ପ୍ରସ୍ତୁତି କରୁଛନ୍? କାଲକେ ଯେନ୍ତା ହିସାବରେ ନିର୍ବାଚନ ହେବା, ଶାସକ ଦଳର ଆପଣଙ୍କୁ ଟିକେଟ୍ ମିଲବା ଆର୍ ମିଲବା କି ନାଇଁ ଆପଣ ଭାବୁଛନ୍?
ଶୁଣୁନ୍ ଆଜ୍ଞା, ଦେଖୁନ୍, ଟିକେଟଟା ଗୋଟେ different factor. Naveen Patnaik is the leader of the party and he is the authority. He will decide who will contest the election. ମାନେ ଏଠି ମୋର ସେଇଟା ପ୍ରେରୋଗେଟିଭ୍ ନୁହଁ, କିନ୍ତୁ ମୋର କାମ ରହୁଛି ଯେ ମୁଁ ଦଳକୁ ପ୍ରସ୍ତୁତ କରି ରଖିବି ଯେଉଁ ସମୟରେ ନିର୍ବାଚନ ଆସିବା ତାକେ ଫେସ୍ କରିବା ଲାଗି। And Biju Janata Dal Rourkela is always ready to face the election.
Congress, BJP ଆର୍ ସ୍ୱାଧୀନ ପ୍ରାର୍ଥୀ ଯେନ୍ମାନେ ଆପଣଙ୍କୁ ଟକ୍କର ଦେବେ ବୋଲି ଭାବୁଛନ୍ ପୁରା?
ଶୁଣୁନ୍ ଆଜ୍ଞା, ଦେଖୁନ୍, ଇଏ this is a one side thing. ନବୀନ ପଟ୍ଟନାୟକ ରାଉରକେଲାବାସୀଙ୍କ ଲାଗି ଯାହା କରିଛନ୍, ନବୀନ ପଟ୍ଟନାୟକ ଯାହାକେ ବି ଟିକେଟ୍ ଦେବେ ସେ ୱାନ୍ ସାଇଡ଼୍ ଜିତବା। ଆଉ ରହିଲା ନମ୍ବର 2 କଥା, that is a contest between ତାଙ୍କ ଭିତରେ ସେମାନେ ଚିନ୍ତା କରନ୍ତୁ ନମ୍ବର 2 କିଏ ରହିବ। କାରଣ ସେ କଥା ରାଉରକେଲା ଜନତା ବିଚାର କରିବେ ଏବଂ ଯାହା ଲଢ଼େଇ ହେବ ଏଇଟା ନମ୍ବର 2 ପୋଷ୍ଟ ପାଇଁ ଲଢ଼େଇ ହେବ, ନମ୍ବର 1 ପୋଷ୍ଟ ପାଇଁ ନୁହଁ।
ଆପଣମାନେ ଦେଖିଲେ ଯେ କେନ୍ତା ହିସାବନେ ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ଆଜ୍ଞା ଶାସକ ଦଳର ଅଛନ୍ ଆର୍ କହିଛନ୍ ଯେ ସେ ପ୍ରସ୍ତୁତି ହେଇଛନ୍ ଇଲେକ୍ସନ୍ ଲାଗି, ଯେନ୍ତା ହିସାବରେ ଇଲେକ୍ସନ୍ ଆସବା ଆର୍ ଶାସକ ଦଳ କାଣା କାଣା ସବୁ ଜିନିଷ କରିଛନ୍, କେନ୍ତା ହିସାବରେ ଉନ୍ନତି ହେଇଛି, ସେଇ ହିସାବରେ ନେଇକିନା ସେମାନେ ଭୋଟର ପାଶେ ଯିବେ ବୋଲି କହିଛନ୍। ଜୁହାର।